ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଗୋଟେ ନୂଆ ରାଇସ୍ ମିଲ୍ ଜଣେ କଷ୍ଟମର ନୟାଗଡ଼ରୁ ଆସିଥିଲେ, ସେ ନେଉଛନ୍ତି। ତ ଆମେ ଆମର ଯେଉଁ ରାଜେଶ ଭାଇ ଅଛନ୍ତି ଓନର୍ ସାର୍, ତ ତାଙ୍କୁ ମାନେ ଆମେ ଜାଣିବା କେମିତି କ'ଣ ଏଇଟା ଫିଟିଂ ହେଉଛି, କେମିତି କ'ଣ ଅପରେଟ୍ ହେଉଛି। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଟିକେ ଆମର ଏଇଟା କେତେ ମଡ଼େଲ୍ ଅଛି?
ଇଏ ଆପଣ 300 ମଡ଼େଲ ରହୁଛି।
6N 300?
ଆଜ୍ଞା।
6W300।
ଆଜ୍ଞା।
ଆଚ୍ଛା, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି 6W300। ତ ଏ ମଡ଼େଲଟା କେମିତି କ'ଣ ଅପରେଟ୍ ହେବ ଆଉ ବାକି କେମିତି ଫିଟିଂ ହେଇଛି କ'ଣ, ଟିକେ ଖାଲି ଓଭରଅଲ୍ କଷ୍ଟମରମାନଙ୍କୁ କହିଦିଅନ୍ତୁ।
ଧାନ ଆଦେହରେ ପକେଇବେ। ଧାନ ପକେଇଲା ପରେ ଏଠି ଆପଣର ଧାନ ଏଠୁ ଛାଡ଼ିବେ। ଛାଡ଼ି ସାରିଲା ପରେ ରେଗୁଲେଟର ଅଛି ଏଠି।
ଏଠି ତାର ରେଗୁଲେଟର ରହୁଛି।
ଆପଣ ଧାନ ଛଡ଼ା ହେଲା। ତାପରେ ଧୀରେ ଧୀରେ ଏପଟେ ଯଦି ଚାଉଳ ଆସିବ ଏଠୁ ଧୀରେ ଧୀରେ, ଏଇଟା ଅଛି ଚାବି ତାର। ଧୀରେ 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 ଆପଣ ଟାଇଟ୍ କରିବେ। ଟାଇଟ୍ କଲା ପରେ ଆପଣ ଦେଖିବେ ଧାନ ଯୋଉଠି ମରିଗଲା ସେଠି ଆପଣ
ଆଚ୍ଛା, ମାନେ ଆଉ ଧାନ ଆସିବା ବନ୍ଦ ହେଇଯିବ, ଡାଇରେକ୍ଟ ଖାଲି ଚାଉଳ ଆସିବ ସେଇଠି, ସେଇଟାକୁ ଫିଟ୍ କରିଦେବେ।
ଆଜ୍ଞା, ଏଇଠି ରହିଲା। ତାପରେ
ଏଇଟା ବି ଫ୍ୟାନ୍ଟା ବି ଓପନ୍ ହେବ ବୋଧେ?
ଏ ଫ୍ୟାନ୍ ଆପଣ ଓପନ୍ କରିଦେବେ। ଏଇଟା ଓପନ୍ କରିଦେଲେ ଆପଣ ଯୋଉ ଏୟାର ରହିବ, ଯୋଉ ଅଳିଆ ଥିବ, ଆପଣ କୁଣ୍ଡା ସହ ଏପଟେ ଆପଣ ବାହାରିବ।
ଆଚ୍ଛା, ଏପଟେ ବାହାରିଯିବ, ଏପଟେ ଚାଉଳ ଆସିବ।
ସେପଟେ ଆପଣ କୁଣ୍ଡା ବାହାରିବ।
ଆଚ୍ଛା, ଏପଟେ କୁଣ୍ଡା ପାଇଁ।
ନାଇଁ, କୁଣ୍ଡା ସେ ପଡ଼ିବ, କିଛି ଉଡ଼ିବନି।
ଆପଣ ଏଇଠି ଗୋଟେ କାର୍ଟୁନ ଦେଇ ଦେଇକି ପେଟି ଗୋଟେ ଆଗରେ ବୁରା କି ନହେଲେ କୌଣସି ଗୋଟେ ତସଲା ଭଳିଆ ବସେଇଦେବେ, ସେ ସେଥିରେ ବାହାରିବ।
ତାର ଆପଣ ଡବଲ ଜାଲି ରହୁଛି।
ଆଚ୍ଛା, ଡବଲ ଜାଲି ମାନେ ତଳ ଉପର ଦି ସାଇଡ୍?
ତଳ ଉପର ଗୋଟେ ଜାଲି ଆପଣ ରହୁଛି, ଉପରେ ଗୋଟେ ଜାଲି ରହୁଛି, ତଳ ଉପର ଗୋଟେ ଜାଲି ରହୁଛି।
ଇଏ ଆମର ଯେମିତି ବଡ଼ ହଲରରେ ଜାଲି ଆସେ, ସେଇ ଟାଇପ୍ର ଜାଲି।
ଆଜ୍ଞା, ଆ ଦେହରେ ଆପଣ ସାଫ୍ଟ ରହୁଛି ଆଉ ଛୁରୀ ଆପଣ ଆଡଜଷ୍ଟିଂ ଆ ଦେହରେ ରହୁଛି। ଯୋଉମାନେ ଧାନ ନେଇକି adjusting କରିବେ ଆଉ।
ଛୁରୀ ଆପଣଙ୍କର ଏତିକି ଯେତିକି ଯେତିକି ଗ୍ୟାପ୍ ଅଛି ସେତିକି ଗ୍ୟାପ୍ ରହିବ ଯେମିତି।
ଦୁଇଟା ଛୁରୀ ରହୁଛି। ଆଜ୍ଞା, ଧାନ ନେଇକି ଗ୍ୟାପ୍ ମେଣ୍ଟେନ୍ କରିବେ ଆଉ। ଆଜ୍ଞା। ଏଇଟା ଭଲ ଟାଇଟ୍ କରିକି ଚଲେଇବେ।
ଆଚ୍ଛା, ଟିକେ ଅନ୍ କରିକି ଦେଖେଇ ଦିଅନ୍ତୁ।
ଆଜ୍ଞା।
କେମିତି କ'ଣ। ଆଚ୍ଛା, ଏଇ ଯେଉଁ କାର୍ଟୁନରେ ଆପଣଙ୍କର ଯେଉଁ ନୂଆ କାର୍ଟୁନରେ ଆସେ, ଏଇଟା ଅଲଗା ସେପାରେଟ୍ ଆସିଥିବ, ତାପରେ ଏଇଟା ମେସିନ୍ଟା ଉପରେ ଆସିଥିବ।
ଆଜ୍ଞା।
ଆଚ୍ଛା, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ତ ଭାଇନା ବର୍ତ୍ତମାନ ଆମର ଏଥିରେ କେତେ HP ମଟର, କେତେ HP ଭାଇନା?
5.5 ମଟର ରହୁଛି।
5.5 HP।
ଆଜ୍ଞା।
ଆଚ୍ଛା, ସାଉଣ୍ଡ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ହେଭି ସାଉଣ୍ଡ ରହୁଛି, ବହୁତ ପାୱାରଫୁଲ୍ ମଟର ଅଛି। ଆଚ୍ଛା, ତ ମଟର ବହୁତ ମାନେ ପାୱାରଫୁଲ୍ ସାଉଣ୍ଡ ରହୁଛି ଆର।
ଆଜ୍ଞା।
5.5 HP powerful ମଟର ଅଛି। ଆଚ୍ଛା, ଆର ପ୍ରଡକ୍ସନ୍ କାପାସିଟି କେତେ ରହୁଛି ଭାଇନା?
300, 350 କିଲୋ ଘଣ୍ଟା।
ଆଚ୍ଛା, ମାନେ 3.5 କୁଇଣ୍ଟାଲ ଘଣ୍ଟାରେ ଭାଙ୍ଗି ପାରିବେ। ଆଚ୍ଛା, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଯଦି ମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଗାଁରେ ବି ୟାକୁ ବିଜନେସ୍ କରିପାରିବେ। ଏବେ ତ ଧାନ ସିଜିନ୍ ଆରମ୍ଭ ହେଇଗଲାଣି, ମାନେ ଧାନ ଭଙ୍ଗା ସିଜିନ୍। ଆପଣ ଏଥିରେ ବି ନେଇକି ବିଜନେସ୍ ବି କରିପାରିବେ। ଯଦି ନିଜର ବି ଅଧିକା ଜମି ଚାଷ କରୁଛନ୍ତି, ତାହେଲେ ବି ଆପଣ ନେଇକି ୟାକୁ ବିଜନେସ୍ ବି କରିପାରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆସିବା ପାଇଁ ଆମର ଯେଉଁ ବେଲ୍ ଆଇକନ୍ ଅଛି ନୋଟିଫିକେସନ୍, ସେଟାକୁ ବି ଦବାଇ ଦିଅନ୍ତୁ। ଆପଣ ଅପଡ଼େଟେଡ଼୍ ବି ରହିବେ ନୂଆ ଭିଡ଼ିଓ ଆସିଲେ। ଆମର ସବୁ ପ୍ରକାର ନୂଆ ନୂଆ ମେସିନାରୀରେ ବି ଆମେ ଭିଡ଼ିଓ ବନେଇକି ଛାଡ଼ୁଛୁ, ତ ଆପଣ ଅପଡ଼େଟ୍ ରହିବା ପାଇଁ ଆମର ସବୁ ଭିଡ଼ିଓକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।